ମାର୍ଚ୍ଚ 8, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ବାପଦାଦାଙ୍କଠାରୁ ଶକ୍ତିର କିରଣ ପ୍ରାପ୍ତ କରିବା ସୁଗନ୍ଧଯୁକ୍ତ ପୁଷ୍ପ ହୁଅ। ସକାଳୁ ଉଠି ଜଗ ବସି ସ୍ନେହର ସହିତ ବାବାଙ୍କ ସହିତ ମିଠା ମିଠା କଥାବାର୍ତ୍ତା କର। ଆଜିର ପ୍ରଶ୍ନଟି ହେଲା, ବାବାଙ୍କୁ ତୁମେ ସମସ୍ତେ ତ କ୍ରମାନୁସାରେ ମନେ ପକାଉଛ, କିନ୍ତୁ ବାବା କେଉଁମାନଙ୍କୁ ମନେ ପକାଉଛନ୍ତି? ଉତ୍ତରଟି ହେଲା, ଯେଉଁ ପିଲାମାନେ ବହୁତ ମିଠା ସ୍ୱଭାବର ଅଟନ୍ତି, ଯାହାଙ୍କୁ ଈଶ୍ୱରୀୟ ସେବା ବ୍ୟତୀତ ଅନ୍ୟ କିଛି ବି ଦେଖାଯାଇନଥାଏ, ଯେଉଁମାନେ ଅତି ସ୍ନେହର ସହିତ ବାବାଙ୍କୁ ମନେ ପକାଇଥାନ୍ତି ଏବଂ ଖୁସିରେ ସ୍ନେହ ଅଶ୍ରୁ ବାହାରିଥାଏ, ଏହିଭଳି ସନ୍ତାନମାନଙ୍କୁ ବାବା ମନେ ପକାଉଛନ୍ତି। ବାବାଙ୍କ ଦୃଷ୍ଟି ଫୁଲମାନଙ୍କ ଆଡ଼କୁ ହିଁ ଯାଇଥାଏ। କୁହନ୍ତି, ଅମୁକ ଆତ୍ମା ବହୁତ ଭଲ, ଏହି ଆତ୍ମା ଯେଉଁଠି ସେବା ଦେଖୁଛନ୍ତି ସେଠାକୁ ତୁରନ୍ତ ଚାଲି ଯାଉଛନ୍ତି, ଅନେକଙ୍କର କଲ୍ୟାଣ କରୁଛି, ତେଣୁ ବାବା ତାଙ୍କୁ ମନେ ପକାଉଛନ୍ତି। ଓମ୍ ଶାନ୍ତି। ବାବା ଏଠାକୁ ଆସି ସମସ୍ତ ଆତ୍ମାମାନଙ୍କୁ ବୁଝାଉଛନ୍ତି। ତେବେ ଶରୀର ମଧ୍ୟ ମନେ ପଡ଼ୁଛି ତ ଆତ୍ମା ମଧ୍ୟ ମନେ ପଡ଼ୁଛି। ଶରୀର ବିନା ଆତ୍ମାକୁ ମନେ ପକାଯାଇ ପାରିବ ନାହିଁ। କୁହାଯାଏ, ଅମୁକ ଆତ୍ମା ବହୁତ ଭଲ, ଇଏ ବହୁତ ବାହ୍ୟମୁଖୀ, ଇଏ ସମଗ୍ର ସୃଷ୍ଟିକୁ ପରିକ୍ରମ କରିବାକୁ ଯାଉଛି, ଇଏ ସାରା ଦୁନିଆକୁ ଭୁଲି ଯାଉଛନ୍ତି। ତେବେ ପ୍ରଥମେ ତାର ନାମ ଏବଂ ରୂପ ସମ୍ମୁଖକୁ ଆସିଥାଏ। ଅମୁକ ଆତ୍ମାକୁ ମନେ ପକାଉଛନ୍ତି, ଅମୁକ ଆତ୍ମା ବହୁତ ଭଲ ସେବା କରୁଛି, ଏହାଙ୍କର ବୁଦ୍ଧିଯୋଗ ବାବାଙ୍କ ସହିତ ରହିଛି, ଏହାଙ୍କଠାରେ ଏହି ଗୁଣ ରହିଛି। ତେଣୁ ପ୍ରଥମେ ଶରୀରକୁ ମନେ ପକାଇଲେ ହିଁ ପୁଣି ଆତ୍ମା ମନେ ପଡ଼ିଥାଏ। ପ୍ରଥମ ଶରୀର ମନେ ପଡ଼ିଥାଏ, କାରଣ ଶରୀରର ଆକାରରେ ବଡ଼ ଅଟେ ନା। ପୁଣି ସୂକ୍ଷ୍ମ ଆତ୍ମା ମନେ ପଡ଼ିଥାଏ। କିନ୍ତୁ ଏହି ଶରୀରର ମହିମା ହୋଇ ନଥାଏ, ମହିମା ତ ଆତ୍ମାର ହିଁ କରାଯାଇଥାଏ। ଏହି ଆତ୍ମା ବହୁତ ଭଲ ସେବା କରୁଛି, ଅମୁକ ଆତ୍ମା ବହୁତ ଭଲ ଅଟେ, କିନ୍ତୁ ପ୍ରଥମେ ତ ଶରୀର ମନେ ପଡ଼ିଥାଏ। ବାବାଙ୍କୁ ତ ଅନେକ ଆତ୍ମାମାନଙ୍କୁ ମନେ ପକାଇବାକୁ ପଡ଼ିଥାଏ। ଶରୀରର ନାମ ମନେ ନ ପଡ଼ିଲେ ମଧ୍ୟ ଚେହେରା ତ ମନେ ପଡ଼ିଥାଏ। ଅମୁକ ଆତ୍ମା କହିବା ମାତ୍ରେ ଶରୀରର ନିଶ୍ଚିତ ମନେ ପଡ଼ିଥାଏ। ଯେପରି ତୁମେମାନେ ଜାଣିଛ, ଏହି ଦାଦାଙ୍କ ଶରୀର ଶିବବାବା ଆସୁଛନ୍ତି, ଜାଣୁଛ ଏହାଙ୍କର ଶରୀରରେ ଶିବବାବା ଅଛନ୍ତି, ତେବେ ଶରୀର ନିଶ୍ଚିତ ମନେ ପଡ଼ିବ। ବାବାଙ୍କୁ ପଚାରୁଛନ୍ତି, ଆମେ ଆପଣଙ୍କୁ କିପରି ମନେ ପକାଇବୁ? ଶିବବାବାଙ୍କୁ ବ୍ରହ୍ମାଙ୍କ ଶରୀରରେ ମନେ ପକାଇବୁ ନା ପରମଧାମରେ ମନେ ପକାଇବୁ? ଅନେକଙ୍କ ଭିତରେ ଏହି ପ୍ରଶ୍ନ ଉଠିଥାଏ। ବାବା କହୁଛନ୍ତି, ଜଗତ ଆତ୍ମା ହିଁ କହିବ, ଆତ୍ମା ହିଁ କରିବ, କିନ୍ତୁ ଶରୀର ମଧ୍ୟ ନିଶ୍ଚିତ ଭାବରେ ସ୍ମୃତିରେ ଆସିଯାଉଛି। ପ୍ରଥମେ ଶରୀର ପରେ ଆତ୍ମା। ବ୍ରହ୍ମା ବାବାଙ୍କ ଶରୀରରେ ଶିବବାବା ଅଛନ୍ତି, ତେବେ ନିଶ୍ଚିତ ଭାବରେ ପ୍ରଥମେ ଶରୀର ହିଁ ସ୍ମୃତିରେ ଆସିବ। ଅମୁକ ଶରୀରଧାରୀ ଆତ୍ମାଠାରେ ଏହି ଗୁଣ ଅଛି। ବାବା ମଧ୍ୟ ଦେଖୁଛନ୍ତି ଯେ କିଏ ମୋତେ ବହୁତ ମନେ ପକାଉଛନ୍ତି, କାହାଠାରେ ବହୁତ ଭଲ ଗୁଣ ଅଛି, ତ କେଉଁ କେଉଁ ଫୁଲରେ ବହୁତ ଭଲ ସୁଗନ୍ଧ ରହିଛି। ଫୁଲକୁ ତ ସମସ୍ତେ ଭଲ ପାଉଛନ୍ତି, ତେବେ ଫୁଲ ଛଡ଼ା ତିଆରି କରିଥାନ୍ତି। ସେଥିରେ ରାଜା ରାଣୀ ପ୍ରଜାଙ୍କ ଭଳି ବିଭିନ୍ନ ପ୍ରକାରର ଫୁଲପତ୍ର, ସେଥିରେ ରାଜା ରାଣୀ ପ୍ରଜାଙ୍କ ଭଳି ବିଭିନ୍ନ ପ୍ରକାରର ଫୁଲ ପତ୍ର ଇତ୍ୟାଦି ସବୁ ଖଞ୍ଜିଥାନ୍ତି। ଏଠାରେ ମଧ୍ୟ ବାବାଙ୍କର ଦୃଷ୍ଟି କେବଳ ଫୁଲଙ୍କ ପ୍ରତି ଅର୍ଥାତ୍ ଶ୍ରେଷ୍ଠ ପୁରୁଷାର୍ଥମାନଙ୍କ ଆଡ଼କୁ ହିଁ ମିଳିଥାଏ। କହିଥାନ୍ତି, ଅମୁକ ଆତ୍ମା ବହୁତ ଭଲ, ବହୁତ ବିଶାଳ ସେବା କରନ୍ତି। ଆତ୍ମା ଅଭିମାନୀ ହୋଇ ବାବାଙ୍କୁ ମନେ ପକାଇଥାନ୍ତି। ଯେଉଁଠାରେ ସେବା ହେଉଛି ସେଇଟାରେ ଯାଉଛି। ଯଦି ସକାଳୁ ସକାଳୁ ଉଠି ଯାଉଛ, ତେବେ କାହାକୁ ମନେ ପକାଉଥିବ? ଶିବବାବା ପରମଧାମରେ ମନେ ପଡ଼ୁଥିବେ ନା ମଧୁବନରେ ମନେ ପଡ଼ିବେ? ବାବା ତ ମନେ ପଡ଼ୁଥିବେ ନା। ବ୍ରହ୍ମାଙ୍କ ଶରୀରରେ ଶିବବାବା ଅଛନ୍ତି, କାରଣ ଶିବ ବାବା ତ ତଳକୁ ଆସି ଯାଉଛନ୍ତି ନା। ତୁମମାନଙ୍କୁ ମୁରଲୀ ଶୁଣାଇବା ପାଇଁ ତଳକୁ ଆସୁଛନ୍ତି। ବାବାଙ୍କର ଘରେ ତ କିଛି କାମ ନାହିଁ, ସେଠାକୁ ଯାଇ ତୁମମାନେ କ'ଣ କରିବ? ବାବା ତ ଆସି ଏହି ଶରୀରରେ ପ୍ରବେଶ କରୁଛନ୍ତି।
ତେବେ ପ୍ରଥମେ ନିଶ୍ଚିତ ମନେ ପଡ଼ିବ, ପରେ ପୁଣି ଆତ୍ମା ମନେ ପଡ଼ିବ। ତେବେ ପ୍ରଥମେ ନିଶ୍ଚିତ ଶରୀର ମନେ ପଡ଼ିବ, ପୁଣି ଆତ୍ମା ମନେ ପଡ଼ିବ। ଅମୁକଙ୍କ ଶରୀରରେ ଯେଉଁ ଆତ୍ମା ଅଛି ସିଏ ବହୁତ ବିଶେଷ ଆତ୍ମା, ବହୁତ ଭଲ ଆତ୍ମା। ତାଙ୍କୁ ବାବାଙ୍କ ସେବା ବ୍ୟତୀତ ଆଉ କିଛି ବି ଭଲ ଲାଗୁନାହିଁ। ସିଏ ବହୁତ ମିଠା। ବାବା ବସି ସମସ୍ତଙ୍କୁ ଦେଖୁଛନ୍ତି, ଅମୁକ ଝିଅ ବହୁତ ଭଲ, ମୋତେ ବହୁତ ମନେ ପକାଉଛି। ବନ୍ଧନରେ ଥିବା ଝିଅମାନଙ୍କୁ କେତେ ମାଡ଼ ଖାଇବାକୁ ପଡ଼ୁଛି, କିନ୍ତୁ ସେମାନେ କେତେ ସ୍ନେହରେ ମୋତେ ମନେ ପକାଉଛନ୍ତି। ସେମାନେ ଯେତେବେଳେ ବାବାଙ୍କୁ ବହୁତ ମନେ ପକାଉଛନ୍ତି, ସେତେବେଳେ ଖୁସିରେ ଆଖିରୁ ସ୍ନେହର ଅଶ୍ରୁ ବାହାରି ଆସେ। କେବେ କେବେ ଆଖିର ଲୁହ ବାହାରି ତଳେ ଖସି ପଡ଼ୁଛି। ବାବାଙ୍କର ଧନ୍ଦା ଆଉ କ'ଣ, ସମସ୍ତଙ୍କୁ ବସି ମନେ ପକାଉଛନ୍ତି। ବାବୁଙ୍କୁ ମନେ ବହୁତ ଝିଅମାନେ ମନେ ପଡ଼ୁଛନ୍ତି। ଅମୁକ ଆତ୍ମାର ଟିକିଏ ହେଲେ ଦମ୍ ନାହିଁ, ବାବାଙ୍କୁ ମନେ ପକାଉନାହିଁ, କାହାକୁ ସୁଖ ଦେଉନାହିଁ, ନିଜର ମଧ୍ୟ କଲ୍ୟାଣ କରୁନାହିଁ। ବାବା ଏହିସବୁ କଥା ଯାଞ୍ଚ କରିବାରେ ଲାଗିଛନ୍ତି। ଯୋଗ କରିବା ଅର୍ଥ ସମସ୍ତଙ୍କୁ ସକାଶ ଦେବା। ଆତ୍ମାର ସମ୍ବନ୍ଧ ପରମାତ୍ମାଙ୍କଠାରେ ରହିଛି ନା। ଦିନ ଆସିବ ସମସ୍ତେ ବାବାଙ୍କୁ ବହୁତ ମନେ ପକାଇବେ। ଯାହାଙ୍କୁ ମନେ ପକାଇବେ ତୁରନ୍ତ ତାଙ୍କର ସାକ୍ଷାତକାର ହୋଇଯିବ। ଆତ୍ମା ତ ବହୁତ ସୂକ୍ଷ୍ମ ବିନ୍ଦୁ, ଯଦି ବି ସାକ୍ଷାତକାର ହେବ କିନ୍ତୁ କିଛି ବୁଝିପାରିବେ ନାହିଁ, କେବଳ ଶରୀର ହିଁ ମନେ ପଡ଼ିବ। ଆତ୍ମା ବହୁତ ସୂକ୍ଷ୍ମ, କିନ୍ତୁ ଯଦି ଶିବବାବାଙ୍କ ସହିତ ବୁଦ୍ଧିଯୋଗ ଲଗାଇବେ ତେବେ ତାଙ୍କର ଆତ୍ମା ପବିତ୍ର ହୋଇଯିବ। ଯେପରି ବଗିଚାରେ ବିଭିନ୍ନ ପ୍ରକାରର ଫୁଲ ରହିଥାଏ, ବାବା ମଧ୍ୟ ଦେଖୁଥାନ୍ତି ଯେ ଇଏ ବହୁତ ଭଲ ସୁଗନ୍ଧଯୁକ୍ତ ଫୁଲ ଅଟେ, ଅମୁକ ଏତେ ସୁଗନ୍ଧଯୁକ୍ତ ନୁହେଁ, ତେବେ ପଦ ମଧ୍ୟ କମ ହୋଇଯିବ। ଯିଏ ବାବାଙ୍କର ସହଯୋଗୀ ହେବ ଏବଂ ବାବାଙ୍କୁ ବହୁତ ମନେ ପକାଇବ, ସିଏ ହିଁ ଉଚ୍ଚ ପଦ ପାଇବ। ଅର୍ଥାତ୍ ବ୍ରହ୍ମାଙ୍କଠାରୁ ଦେବତା ହୋଇଯିବ। ଏହି ବ୍ରହ୍ମାଣ ଏହି ବର୍ଣ୍ଣନାଟି ମଧ୍ୟ ସଙ୍ଗମ ଯୁଗରେ ହିଁ କରିପାରିବ। ଇଏ ଦୈବୀ ଫୁଲ ନା ଆସୁରୀ ଫୁଲ ଅଟେ? ଫୁଲ ତ ସମସ୍ତେ ଭିନ୍ନ ଭିନ୍ନ ଫୁଲ ରହିଛନ୍ତି। ବାବା ତୁମମାନଙ୍କୁ ମନେ ପକାଉଛନ୍ତି। ଶିକ୍ଷକ ନିଜର ବିଦ୍ୟାର୍ଥୀମାନଙ୍କୁ ମନେ ପକାଉଥାନ୍ତି ନା, ଇଏ ଭଲ ପଢ଼ୁଛି, ଇଏ ଭଲ ପଢ଼ୁନାହିଁ, ଏ କଥା ତ ଶିକ୍ଷକ ଜାଣିଛନ୍ତି ନା। ତେବେ ବାବା ତ ଶିକ୍ଷକ ବି ଅଟନ୍ତି, ସିଏ ପିତା ତ ନିଶ୍ଚିତ। କିନ୍ତୁ ବର୍ତ୍ତମାନ ଶିକ୍ଷକମାନଙ୍କର ଅଭିନୟ ଅଧିକ ଚାଲୁଛି। ଶିକ୍ଷକମାନଙ୍କୁ ପ୍ରତିଦିନ ପଢ଼ାଇବାକୁ ହେବ। ଏହି ପାଠପଢ଼ା ଦ୍ୱାରା ହିଁ ତୁମେମାନେ ସେହି ପଦ ପାଉଛ। ସକାଳୁ ସକାଳୁ ଉଠି ତୁମେ ଆତ୍ମା ଭାଇ ବାବାଙ୍କ ସହିତ ବୁଦ୍ଧିଯୋଗ ଲଗାଅ, ସେହି ବିଷୟରେ ହେଉଛି ଯୋଗର। ପୁଣି ମୁରଲୀ ଚାଲେ, ତା ହେଉଛି ପାଠପଢ଼ା। ମୁଖ୍ୟ କଥା ହେଲା ପାଠପଢ଼ା ଏବଂ ଯୋଗ। ଏହାକୁ ହିଁ ଜ୍ଞାନ ଏବଂ ବିଜ୍ଞାନ ମଧ୍ୟ କୁହାଯାଉଛି। ଏହା ହେଉଛି ଜ୍ଞାନ ବିଜ୍ଞାନ ଭବନ, ଯେଉଁଠାରେ ବାବା ନିଜେ ଆସି ଶିକ୍ଷା ଦେଉଛନ୍ତି। ଜ୍ଞାନ ଅର୍ଥାତ୍ ତୁମକୁ ସାରା ସୃଷ୍ଟିର ଜ୍ଞାନ ମିଳିଯାଉଛି ଏବଂ ବିଜ୍ଞାନ ଅର୍ଥାତ୍ ତୁମେମାନେ ଯୋଗ କରୁଛ, ଏହାଦ୍ୱାରା ପବିତ୍ର ହୋଇଯାଉଛ। ଏହାର ଅର୍ଥକୁ କେବଳ ତୁମେମାନେ ହିଁ ଜାଣୁଛ। ବାବା ପିଲାମାନଙ୍କୁ ଦେଖୁଛନ୍ତି। ଦେହି ଅଭିମାନୀ ହେଲେ ତୁମେମାନେ ବାବା ପିଲାମାନଙ୍କୁ ଦେଖୁଛନ୍ତି। ଦେହି ଅଭିମାନୀ ହେଲେ ତୁମର ବାବା ପିଲାମାନଙ୍କୁ ଖାଉଛନ୍ତି। ଦେବୀ ଅଭିମାନୀ ହେଲେ ତୁମଠାରୁ ଭୂତ ବାହାରିଯିବ। ଏପରି ନୁହେଁ କି ତୁରନ୍ତ ଭୂତ ବାହାରିଯିବ। କର୍ମର ହିସାବ କରି କିତାବ ତୃପ୍ତ ହେଲା ପରେ ପୁଣି ଚାଲିଚଳନ ଅନୁସାରେ ହିଁ ପଦ ପାଇବ। ସେହି ସ୍କୁଲରେ ଶ୍ରେଷ୍ଠୀ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଯାଉଛି। ସେହିପରି ଏହି ଦୁନିଆର ପରିବର୍ତ୍ତନ ତଳକୁ ତଳକୁ ହୋଇଚାଲିଛି ଏବଂ ତୁମର ଉତ୍ଥାନ ହେଉଛି। ତେବେ କେତେ ଅନ୍ତର ରହିଛି। ତୁମେମାନେ କଳିଯୁଗ ସିଡ଼ିରେ ତଳକୁ ଓହ୍ଲାଇ ଯାଉଛ, କିନ୍ତୁ ତୁମେ ସଙ୍ଗମଯୁଗୀ ସିଡ଼ିରେ ଉଚ୍ଚକୁ ଉପରକୁ ଚଢ଼ିବାରେ ଲାଗିଛ। ଦୁନିଆ ତ ଗୋଟିଏ, କିନ୍ତୁ ଏହା ହେଉଛି ବୁଦ୍ଧିର କାମ। ତୁମେ କହୁଛ ଆମେ ସଙ୍ଗମଯୁଗୀ ଆତ୍ମାକୁ ଉତ୍ତମ କରିବା ପାଇଁ ବାବାଙ୍କୁ ଏଠାକୁ ଆସିବାକୁ ପଡ଼ୁଛି। ତୁମ ପାଇଁ ଏବେ ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ବାକି ସମସ୍ତେ ଘୋର ଅନ୍ଧକାର ଭିତରେ ରହୁଛନ୍ତି। ଦୁନିଆରେ ସମସ୍ତେ ଭକ୍ତି ବହୁତ ଭଲ ବୋଲି କହୁଛନ୍ତି, କାରଣ ଜ୍ଞାନକୁ ସେମାନେ ଜାଣିନାହାନ୍ତି। ତୁମକୁ ଏବେ ଜ୍ଞାନ ମିଳିଛି, ତେଣୁ ତୁମେ ସବୁ ବୁଝିପାରୁଛ।
ବଞ୍ଚିତ ମାତ୍ର ଜ୍ଞାନ ଦ୍ୱାରା ଅଧା କଳ୍ପ ପାଇଁ ତୁମର ଉତ୍ଥାନ ହୋଇଯାଉଛି। ପୁଣି ଯେଉଁଠାରେ ଜ୍ଞାନର କୌଣସି କଥା ହିଁ ରହିବ ନାହିଁ, ଏହିସବୁ କଥାକୁ ମହାରଥୀମାନେ ହିଁ ଶୁଣି ଧାରଣ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶୁଣାଇବେ। ବାକି ସମସ୍ତେ ଏଠାରୁ ବାହାରକୁ ଚାଲିବା ତ ଜ୍ଞାନ ବୁଦ୍ଧିରୁ ବାହାରି ଯିବା। କର୍ମ, ଅକର୍ମ, ବିକର୍ମର ରହସ୍ୟକୁ ମଧ୍ୟ ବାବା ବର୍ତ୍ତମାନ ବୁଝାଉଛନ୍ତି। ଏହା ହେଉଛି କଳ୍ପର ସଙ୍ଗମ ଯୁଗ, ଯେବେକି ପୁରୁଣା ଦୁନିଆରେ ବିନାଶ ହୋଇ ନୂଆ ଦୁନିଆରେ ସ୍ଥାପନ ହେଉଛି। ଏବେ ବିନାଶ ସମ୍ମୁଖରେ ଉପସ୍ଥିତ। ତମେମାନେ ସଙ୍ଗମ ଯୁଗରେ ଅଛ, କିନ୍ତୁ ସମସ୍ତଙ୍କ ପାଇଁ କର୍ତ୍ତବ୍ୟ ବର୍ତ୍ତମାନ କଳିଯୁଗ। ତେବେ ଘୋର ଅନ୍ଧକାର ରହିଛି, ସମସ୍ତଙ୍କର ଅଧୋଗତି ହେବାର ଲାଗୁଛି। ତେବେ ଅଧୋଗତି ହେବାରେ କେହି ତ ନିମିତ୍ତ ହେବ, ସିଏ ହେଲା ରାବଣ। ଏହି ସଭାରେ ବାସ୍ତବରେ କେହି ପତିତ ବସିପାରିବେ ନାହିଁ। ପତିତମାନେ ବାୟୁମଣ୍ଡଳକୁ ଖରାପ କରିଦେବେ। ଯଦି କେହି ଲୁଚି ଛପି ଆସି ବସିଯାଉଛନ୍ତି, ତେବେ ତାଙ୍କୁ ମାନସିକ ଆଘାତ ନିଶ୍ଚିତ ମିଳୁଛି, ଏକଦମ ତଳକୁ ଖସି ଯାଉଛନ୍ତି। ଈଶ୍ୱରୀୟ ସଭାରେ ଯଦି କେହି ଅସୁର ଆସି ବସିଯିବେ, ତେବେ ତୁରନ୍ତ ଜଣା ପଡ଼ିଯିବ। ସେମାନଙ୍କର ବୁଦ୍ଧି ତ ପଥର, ଆହୁରି ମଧ୍ୟ ପଥର ବୁଦ୍ଧି ହୋଇଯିବ। 100 ଗୁଣା ଦଣ୍ଡ ଭୋଗ କରିବାକୁ ପଡ଼ିବ, ନିଜର ହିଁ କ୍ଷତି ହୋଇଯିବ। ସେମାନେ କହୁଛନ୍ତି ମୁଁ ହେଉଛି ଇଏ, ମୁଁ ଦେଖୁଛି, ଇଏ ଜାଣିପାରିବେ କି ନାହିଁ। କିନ୍ତୁ ବାବାଙ୍କର କ'ଣ ହେବ? ସିଏ ଯିଏ ଯେପରି କରିବ ସେହିପରି ପାଇବ। ଇଏ ବାବା କଥାଙ୍କୁ ଜାଣିବାର ଅଭ୍ୟାସ ବା ଆବଶ୍ୟକତା ନାହିଁ। ବାବାଙ୍କର ସମ୍ମୁଖରେ ସବୁବେଳେ ସଚ୍ଚା ହୋଇ ରହିବାକୁ ପଡ଼ିବ। କୁହାଯାଏ, ଯିଏ ସତରେ ଥାଏ ତାର ମନ ମଧ୍ୟ ଖୁସିରେ ନାଚୁଥାଏ। ସଚ୍ଚା ରହିଲେ ନିଜର ରାଜଧାନୀରେ ମଧ୍ୟ ଖୁସିରେ ନାଚି ରହିବ। ବାବା ହେଉଛନ୍ତି ସତ୍ୟ, ତେଣୁ ତୁମମାନଙ୍କୁ ମଧ୍ୟ ସଚ୍ଚା ହୋଇ ରହିବାକୁ ହେବ। ବାବା ପଚାରୁଛନ୍ତି, ଶିବ ବାବା କେଉଁଠାରେ ଅଛନ୍ତି? ତେବେ କହୁଛନ୍ତି ଏହାଙ୍କ ଶରୀରରେ ଅଛନ୍ତି। ବାବା ପରମଧାମକୁ ଛାଡ଼ି ଦୂର ଦେଶ ନିବାସୀ ହୋଇ ଏହି ପରଦେଶକୁ ଆସିଛନ୍ତି। ତାଙ୍କୁ ଏହା ବହୁତ ସେବା କରିବାକୁ ପଡ଼ିବ। ବାବା କହୁଛନ୍ତି, ମୋତେ ରାତି ଦିନ ସେବା କରିବାକୁ ପଡ଼ୁଛି। ସନ୍ଦେଶୀ ମାନଙ୍କୁ, ଭକ୍ତମାନଙ୍କୁ ସାକ୍ଷାତକାର କରାଇବାକୁ ପଡ଼ୁଛି। ସେବା ତ ଏହିଠାରେ ହିଁ କରିବାକୁ ପଡ଼ିବ, ସେଠାରେ ତ କୌଣସି ସେବା ନାହିଁ। ସେବା ବ୍ୟତୀତ ବାବାଙ୍କର ସୁଖ ନାହିଁ। ସାରା ଦୁନିଆର ସେବା କରିବାକୁ ହେବ। ସମସ୍ତେ ଡାକୁଛନ୍ତି, ବାବା ଆସ। ବାବା କହୁଛନ୍ତି, ମୁଁ ଏହି ରଥରେ ଆସିଛି। ସେମାନେ କିନ୍ତୁ ଘୋଡ଼ା ଗାଡ଼ି ଇତ୍ୟାଦି ଦେଖାଇ ଦେଉଛନ୍ତି। ତେବେ ଶ୍ରେଷ୍ଠ ଶ୍ରୀକୃଷ୍ଣ ଘୋଡ଼ା ଗାଡ଼ିରେ କିପରି ବସିବେ? ତେବେ ଶ୍ରୀକୃଷ୍ଣ ଘୋଡ଼ା ଗାଡ଼ିରେ କିପରି ବସିବେ? ଏହିପରି ନୁହେଁ ଯେ ତାଙ୍କର ଘୋଡ଼ା ଗାଡ଼ିରେ ବସିବାର ସଉକ ଥିଲା। ଦେହି ଅଭିମାନୀ ଏବଂ ଦେହି ଅଭିମାନୀ ହେବାର କଥା କେବଳ ଏହି ସଙ୍ଗମ ଯୁଗରେ ହିଁ ହୋଇଥାଏ ଏବଂ ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ଏହି କଥାକୁ ବୁଝାଇ ପାରିବେ ନାହିଁ। ତମେମାନେ ମଧ୍ୟ ଏହି କଥାକୁ ଏବେ ଜାଣୁଛ, ପୂର୍ବରୁ ଜାଣିନଥିଲ। କେହି ଗୁରୁ କ'ଣ ଏକଥା ଶିଖାଇଥିଲେ? ତୁମେମାନେ ତ ବହୁତ ଗୁରୁ କରିଛ, କେହି ହେଲେ ଏହି କଥା ଶିଖାଇ ନଥିଲେ। ବହୁତ ମନୁଷ୍ୟ ଗୁରୁ କରୁଛନ୍ତି, ଭାବୁଛନ୍ତି କାହା ନା କାହା ଦ୍ୱାରା ଶାନ୍ତିର ରାସ୍ତା ମିଳିଯିବ। କିନ୍ତୁ ବାବା କହୁଛନ୍ତି ଶାନ୍ତିର ସାଗର ଏକମାତ୍ର ବାବା ଅଟନ୍ତି। ସିଏ ହିଁ ସାଥିରେ ନେଉଛନ୍ତି। ସୁଖଧାମ ଏବଂ ଶାନ୍ତିଧାମର ରାସ୍ତା କେହି ଜାଣିନାହାନ୍ତି। ବର୍ତ୍ତମାନ କଳିଯୁଗରେ ହେଲେ ଶୂଦ୍ର ବଂଶ, ପୁରୁଷୋତ୍ତମ ସଙ୍ଗମ ଯୁଗରେ ହେଲେ ବ୍ରାହ୍ମଣ ବଂଶ। ଏହି ବର୍ଣ୍ଣ ସମ୍ବନ୍ଧରେ ମଧ୍ୟ ତୁମମାନଙ୍କ ବ୍ୟତୀତ ଅନ୍ୟ କେହି ଜାଣିନାହାନ୍ତି। ଏଠାରେ ଆସି ଶୁଣୁଛନ୍ତି, ପୁଣି କାହାକୁ ଗଲେ ସବୁକିଛି ଭୁଲି ଯାଉଛନ୍ତି। ଧାରଣ କିଛି ବି ହେଉନାହିଁ। ବାବା କହୁଛନ୍ତି କୁଆଡ଼େ ବି ଯାଅ, କିନ୍ତୁ ବ୍ୟାଚ୍ ତୁମେ ପାଖରେ ଥିବା ଦରକାର। ଏଥିରେ ଲଜ୍ଜା କରିବାର କୌଣସି କଥା ହିଁ ନାହିଁ। ତୁମର କଲ୍ୟାଣ ପାଇଁ ବାବା ଏହାକୁ ତିଆରି କରିଛନ୍ତି। ଏ ସମ୍ବନ୍ଧରେ ଅନ୍ୟମାନଙ୍କୁ ବୁଝାଅ। କେହି ଯଦି ବୁଦ୍ଧିମାନ ହୋଇଥିବେ ତେବେ କହିବେ ଏଥିରେ ତୁମର ଖର୍ଚ୍ଚ ହେଉଥିବ। ତୁମେମାନେ କୁହ ଖର୍ଚ୍ଚ ତ ନିଶ୍ଚିତ ହେଉଛି, କିନ୍ତୁ ଗରିବମାନଙ୍କ ପାଇଁ ଫ୍ରି। ଯଦି ସେମାନେ ଧାରଣ କରିବେ ତେବେ ଉଚ୍ଚ ପଦ ପାଇପାରିବେ। ଗରିବମାନଙ୍କ ନିକଟରେ ଧନ ନାହିଁ, ତେଣୁ ସେମାନେ କ'ଣ କରିବେ? କାହା କାହା ନିକଟରେ ଧନ ଥିଲେ ମଧ୍ୟ ସେମାନେ କଞ୍ଜୁସ ହୋଇଥାନ୍ତି। ଏପରି ଭାବିଥାନ୍ତି ଯେ ମୋର ଉତ୍ତରାଧିକାରୀମାନେ ଶିବବାବା ଅଟନ୍ତି। ଭକ୍ତି ମାର୍ଗରେ ମଧ୍ୟ ଶିବବାବା ଉତ୍ତରାଧିକାରୀ ଅଛନ୍ତି। ଭକ୍ତିରେ ମଧ୍ୟ ଈଶ୍ୱର ଅର୍ଥ ଦାନ କରୁଛନ୍ତି। କ'ଣ ଈଶ୍ୱର କାଙ୍ଗାଳ ଯେ ତାଙ୍କୁ ଦେଉଛନ୍ତି? କିନ୍ତୁ ଭକ୍ତିରେ ଭାବନା ରହିଛି ଯେ ଈଶ୍ୱରଙ୍କ ନାମରେ ଗରିବମାନଙ୍କୁ ଦାନ କଲେ ଅନ୍ୟ ଜନ୍ମରେ ଆମକୁ ମିଳିବ ଏବଂ ଏକଥା ମଧ୍ୟ କହୁଛନ୍ତି ଯେ ଦାନ ଦେଲେ ଗ୍ରହଣ କରାଯିବ। ବ୍ରାହ୍ମଣ ବ୍ରହ୍ମା ବାବା ସବୁକିଛି ବାବାଙ୍କୁ ଦେଇଦେଲେ, ଶରୀର, ମିତ୍ର, ସମ୍ବନ୍ଧୀ ଇତ୍ୟାଦି ସବୁକିଛି ବାବାଙ୍କୁ ଅର୍ପଣ କରିଦେଲେ। କହିଲେ ଏସବୁ କିଛି ଆପଣଙ୍କର। ବର୍ତ୍ତମାନ ତ ସାରା ଦୁନିଆକୁ ଗ୍ରହଣ କରୁଛନ୍ତି ବା ଗ୍ରହଣ ଲାଗିଛି, ତାହା କିପରି ଗୋଟିଏ ସେକେଣ୍ଡରେ ଛାଡ଼ି ଦିଆଯିବ? କଳାରୁ ଗୋରା ଅର୍ଥାତ୍ ପତିତରୁ ପବିତ୍ର କିପରି ହେଉଛ? ଏକଥା କେବଳ ତୁମେମାନେ ଜାଣିଛ, ତେଣୁ ଅନ୍ୟମାନଙ୍କୁ ମଧ୍ୟ ବୁଝାଉଛ। ଯେଉଁମାନେ କହୁଛନ୍ତି ଆମେ ଜାଣିଛୁ କିନ୍ତୁ କାହାକୁ ବୁଝାଇ ପାରିବୁ ନାହିଁ, ତେଣୁ ସେମାନେ କୌଣସି କାମର ନୁହନ୍ତି। ବାବା କହୁଛନ୍ତି ଦାନ ଦେଲେ ଗ୍ରହଣ ଛାଡ଼ିଯିବ। ତୁମମାନଙ୍କୁ ଏବେ ଅବିନାଶୀ ରତ୍ନ ଦେଉଛନ୍ତି, ତାହା ସମସ୍ତଙ୍କୁ ଦେଇ ଚାଲ। ତେବେ ଭାରତରେ ତଥା ସାରା ଦୁନିଆରେ ଯେଉଁ ଗ୍ରହଣ ଚାଲିଛି ତାହା ଛାଡ଼ିଯିବ ଏବଂ ବୃହସ୍ପତିର ଦଶା ଆସିଯିବ। ସବୁଠାରୁ ଉଚ୍ଚ ଭଲ ଦଶା ହେଲା ବୃହସ୍ପତିର ଦଶା। ତେବେ ତୁମେମାନେ ଜାଣିଛ, ବିଶେଷ କରି ଭାରତରେ ତଥା ସାରା ଦୁନିଆରେ ରାହୁର ଗ୍ରହ ରହିଛି, ତାହା କିପରି ଛାଡ଼ିବ? ଇଏ ହେଉଛି ବାବା। ବାବା ତୁମଠାରୁ ପୁରୁଣା ନେଇ ସବୁକିଛି ନୂଆ ଦେଉଛନ୍ତି। ଏହାକୁ ହିଁ କୁହାଯାଉଛି ବୃହସ୍ପତିର ଦଶା। ମୁକ୍ତିଧାମ ଯେଉଁମାନେ ଯିବେ ସେମାନେ ବୃହସ୍ପତିର ଦଶା ବୋଲି କୁହାଯିବ ନାହିଁ। ଆଚ୍ଛା, ମିଠା ମିଠା ସିକ୍ଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସ୍ୱର 1 ନମ୍ବର। ସଦା ସର୍ବଦା ଖୁସିରେ ନାଚିବାକୁ ହେଲେ ବାବାଙ୍କ ସହିତ ସର୍ବଦା ସଙ୍କଟ ହୋଇ ସଙ୍କଟ ରହିବାକୁ ହେବ, କିଛି ବି ଲୁଚାଇବାର ଉଚିତ ନୁହେଁ। 2 ନମ୍ବର, ବାବା ଯେଉଁ ଅବିନାଶୀ ଜ୍ଞାନର ରତ୍ନ ଦେଉଛନ୍ତି ତାହାକୁ ଅନ୍ୟମାନଙ୍କୁ ବାଣ୍ଟିବାକୁ ହେବ। ତାହା ସହିତ ଶିବବାବାଙ୍କୁ ନିଜର ଉତ୍ତରାଧିକାରୀ କରି ନିଜର ସବୁକିଛି ସଫଳ କରିବାକୁ ହେବ। ଏଥିରେ କଞ୍ଜୁସି କରିବା ଉଚିତ ନୁହେଁ। ବରଦାନଟି ହେଲା ବିନ୍ଦୁ ଏବଂ ବୁନ୍ଦାର ମହତ୍ତ୍ୱକୁ ବୁଝି ନିଜର ଶ୍ରେଷ୍ଠ ସ୍ଥିତି ନିର୍ମାଣ କରୁଥିବା ସିଦ୍ଧି ସ୍ୱରୂପ ଆତ୍ମା ହୁଅ। ଶିବ ପରମାତ୍ମାଙ୍କର ପୂଜାରେ ଗୋଟିଏ ବିନ୍ଦୁର ବିଶେଷତା ରହିଛି। ଦ୍ୱିତୀୟ ବୁନ୍ଦା ଜଳର ମଧ୍ୟ ବିଶେଷତା ରହିଛି। ଦୁଇଟି ଯାକର ବିଶେଷତା ମଧ୍ୟ ସ୍ୱତନ୍ତ୍ର ଅଟେ। ଆତ୍ମା, ପରମାତ୍ମା ଏବଂ ପ୍ରକୃତିର ଏହି ଖେଳ ଯାହାକୁ ଡ୍ରାମା କୁହାଯାଉଛି, ଏହି ତିନୋଟି ଯାକର ଜ୍ଞାନ ବାସ୍ତବିକ ଜୀବନ ବିନ୍ଦୁ ଭଳି ହିଁ ଅନୁଭବ ହେଉଛି। ଏବଂ ବୁନ୍ଦା ବୁନ୍ଦା ଜଳ ହେଲା ଶୁଦ୍ଧ ସଂକଳ୍ପର ସ୍ମୃତି, ଯାହା ଆଧାରରେ ମିଳନର ସିଦ୍ଧିର ଅନୁଭୂତି ହୋଇଥାଏ ଏବଂ ସ୍ନେହଯୁକ୍ତ ଆତ୍ମିକ ବାର୍ତ୍ତାଳାପ କରିବା ସମୟରେ ପ୍ରାପ୍ତିଗୁଡ଼ିକର ଶୀତଳ ବିନ୍ଦୁ ବା ବୁନ୍ଦା ହିଁ ବାବାମାନଙ୍କ ଉପରେ ପକାଇଥାଏ। ଏହି ଆଧାରରେ ହିଁ ତୁମର ସ୍ଥିତି ଶ୍ରେଷ୍ଠ ହୋଇଯାଇଥାଏ। ଏହାର ସ୍ମାରକୀ ଭକ୍ତି ମାର୍ଗରେ ମଧ୍ୟ ପ୍ରଚଳିତ ହୋଇ ଆସୁଛି। ଆଜିର ସ୍ଲୋଗାନଟି ହେଲା, ଅଧିକ କଥା କହିବା ଦ୍ୱାରା ମସ୍ତିଷ୍କର ଶକ୍ତି କମିଯାଇଥାଏ, ସେଥିପାଇଁ କମ୍ କଥା କୁହ ଏବଂ ମିଠା କଥା କୁହ। ଓମ୍ ଶାନ୍ତି।